ନମସ୍କାର ବନ୍ଧୁଗଣ, ଦୁନିଆରେ ଗୋଟିଏ ସତ୍ୟ ଅଟଳ ଏବଂ ଯାହା ମଣିଷ ହାତରେ ନଥାଏ, ଯାହା ହେଉଛି ମୃତ୍ୟୁ। ତେବେ ଏହି ମୃତ୍ୟୁ ପରେ କାହିଁକି ବିଧିବଦ୍ଧ ଭାବରେ ଗୋଟିଏ ଶବର ସତ୍କାର କରାଯାଏ? ମୃତ୍ୟୁ ପରେ ତ ସେହି ଲୋକ ତା ନିଜର ଏହି ସମ୍ମାନକୁ ଦେଖିବା ପାଇଁ ସକ୍ଷମ ନଥାଏ। ତେବେ ଏହା କରିବା ପଛର କାରଣ କଣ ହୋଇଥାଏ? ତେଣୁ ଆଜି ଆପଣମାନେ ଏହି ଶବ ସତ୍କାର ପଛର ପ୍ରକୃତ ସତକୁ ଜାଣିବା ପାଇଁ ପାଇବେ ଏହି ଭିଡିଓ ମାଧ୍ୟମରେ। ଗରୁଡ ପୁରାଣ ଅନୁଯାୟୀ ମୃତ ବ୍ୟକ୍ତିର ଶବ ସତ୍କାର ପାଇଁ ପ୍ରଥମେ ତାଙ୍କ ଶରୀରକୁ ହଳଦୀ ଲଗାଇ ଗାଧୋଇ ଦିଆଯାଇଥାଏ ଏବଂ ଶ୍ମଶାନ ଘାଟରେ ତାଙ୍କୁ ପଡ଼ିବାକୁ ଥିବା ଜାଗାରେ ଗୋବର ଲିପା ଯାଇଥାଏ। ଏହାର ଧ୍ୟାନ ମଧ୍ୟ ରଖିବା ଜରୁରୀ ହୋଇଥାଏ କି ସେହି ସ୍ଥାନରେ ପୂର୍ବରୁ ଯେମିତି କାହାର ଶବ ସତ୍କାର ହୋଇନଥିବ। ଏହାପରେ ବିଧି ବିଧାନ ସହ କୋକେଇ ପ୍ରସ୍ତୁତ କରି ଅବିର ଏବଂ ଫୁଲରେ କୋକେଇକୁ ସୁସଜ୍ଜିତ କରି ମର ଶରୀରକୁ ସେଥିରେ ମଶାଣି ପର୍ଯ୍ୟନ୍ତ ରାସ୍ତାରେ ଖଇ କଉଡ଼ି ବିଞ୍ଚି ନିଆଯାଇଥାଏ ଏବଂ ଶ୍ମଶାନରେ ପ୍ରସ୍ତୁତ ଚିତା ଉପରେ ଶବକୁ ଶୁଆଇ ଦିଆଯାଏ। ଏହାପରେ ମୃତ ବ୍ୟକ୍ତିଙ୍କ ପୁତ୍ର କିମ୍ବା ନିଜ ଘର ପରିବାର ସଦସ୍ୟଙ୍କ ହାତରେ ମୁଖାଗ୍ନି ଦିଆଯାଏ। ଶରୀର ଅଧା ଜଳିଯିବା ପରେ ମୁଣ୍ଡକୁ କୌଣସି କାଠରେ ଭାଙ୍ଗିଦେବା ଉଚିତ, କାରଣ ଏହା କରିବା ଫଳରେ ମୃତ ଆତ୍ମା ନିଜ ପୂର୍ବପୁରୁଷଙ୍କ ଲୋକଙ୍କୁ ଯାଇଥାଏ। ଯଦି କାହାର ଶବ ସତ୍କାର କରାଯାଏ ନାହିଁ, ତେବେ ସେହି ଆତ୍ମା ପୃଥିବୀ ପୃଷ୍ଠରେ ହଜାର ହଜାର ବର୍ଷ ପର୍ଯ୍ୟନ୍ତ ସେମିତି ଘୁରି ବୁଲିଥାଏ। ପୂର୍ବ ଜନ୍ମ ମଧ୍ୟ ସେହି ବ୍ୟକ୍ତିର ହୋଇପାରି ନଥାଏ। ତେଣୁ ହିନ୍ଦୁ ଧର୍ମ ଅନୁଯାୟୀ ଗୋଟିଏ ମୃତ ବ୍ୟକ୍ତିଟିର ବିଧିବଦ୍ଧ ଭାବରେ ଶବ ସତ୍କାର କରିବା ଦରକାର, ନଚେତ କଷ୍ଟ ପାଇ ପୃଥିବୀ ପୃଷ୍ଠରେ ଘୁରି ବୁଲୁଥିବା ଆତ୍ମାର କୁପ୍ରଭାବ ଆପଣଙ୍କ ଉପରେ ପଡ଼ିଥାଏ, ଯାହାଫଳରେ ଆପଣ ନାନା ଅସୁବିଧାର ସମ୍ମୁଖୀନ କରିଥାନ୍ତି, ବାରମ୍ବାର ରୋଗଗ୍ରସ୍ତ ହୋଇଥାନ୍ତି, ବାରମ୍ବାର ଦୁର୍ଘଟଣାର ଶିକାର ହୋଇଥାନ୍ତି। ତେଣୁ ଆପଣଙ୍କୁ ତାଙ୍କୁ ଶାନ୍ତ କରିବା ପାଇଁ ବର୍ଷକୁ ଥରେ ପିଣ୍ଡଦାନ ମଧ୍ୟ କରିବାକୁ ପଡ଼ିଥାଏ। ଆମେ ଜାଣିପାରି ନଥାଉ କି ଗୋଟିଏ ମୃତ ବ୍ୟକ୍ତି ସଂସାରରୁ ଯିବା ପରେ ମଧ୍ୟ ତାହାର ଅସନ୍ତୁଷ୍ଟତା ଆମ ଉପରେ ପଡ଼ିଥାଏ। ତେଣୁ ନିଜ ଉପରେ ଏହି ସବୁର ପ୍ରଭାବ ପଡ଼ିବାକୁ ନ ଦେବା ପାଇଁ ଶବ ସତ୍କାର କରିବା ନିହାତି ଆବଶ୍ୟକ ହୋଇଥାଏ। ବନ୍ଧୁଗଣ, ଯଦି ଏହି ଭିଡିଓଟି ଭଲ ଲାଗିଲା, ତେବେ ଗୋଟିଏ ଲାଇକ୍ କରିବା ସହିତ ଏହାକୁ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ନିଶ୍ଚୟ ଦବାଇ ଦିଅନ୍ତୁ। ବନ୍ଧୁଗଣ, ଭକ୍ତିରେ ଥରେ ନିଜ ଇଷ୍ଟଦେବଙ୍କ ନାମ କମେଣ୍ଟ ବକ୍ସରେ ଅବଶ୍ୟ ଲେଖିଦିଅନ୍ତୁ। ପ୍ରଭୁଙ୍କ କୃପା ହେଲେ ଆପଣଙ୍କ ଜୀବନର ସବୁ ଦୁଃଖ କଷ୍ଟ ଦୂର ହୋଇଯିବ। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।